Good morning Odisha. ଆଜି ମେ 22 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, 24ରେ ନେବ ଅବପାତର ରୂପ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହା ବାତ୍ୟାରେ ପରିଣତ ହେବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ରଖିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ 24 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ଘନୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ବର୍ଷା ହେବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଏହି ଅବପାତ ବାତ୍ୟାରେ ପରିଣତ ହେବ କି ନାହିଁ, କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 2, ଇତିହାସ ରଚିଲା ଷ୍ଟକ୍ ମାର୍କେଟ। ପ୍ରଥମ ଥର ପାଇଁ ମାର୍କେଟ କ୍ୟାପ୍ 5 ଟ୍ରିଲିୟନ ଡଲାର। ମଙ୍ଗଳବାର ଇତିହାସ ରଚିଛି ଭାରତୀୟ ସେୟାର ବଜାର। ପ୍ରଥମ ଥର ଭାରତୀୟ ଷ୍ଟକ୍ ମାର୍କେଟରେ ମାର୍କେଟ କ୍ୟାପିଟାଲାଇଜେସନ୍ 5 ଟ୍ରିଲିୟନ ଡଲାର ହୋଇଛି। ଗତ 6 ମାସରେ ଷ୍ଟକ୍ ମାର୍କେଟରେ 1 ଟ୍ରିଲିୟନ ଡଲାର ସମ୍ପତ୍ତି ଯୋଡ଼ି ହୋଇଛି, ଯାହା 5 ଟ୍ରିଲିୟନ ପର୍ଯ୍ୟନ୍ତ ନେବାକୁ ବଡ଼ ସହଯୋଗ କରିଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ନିର୍ବାଚନ ସମୟ ଚାଲୁଥିବାରୁ ବିଦେଶୀ ନିବେଶ ହ୍ରାସ ପାଉଛି। କାରଣ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ସେ ନେଇ ଅସ୍ଥିରତା ଲାଗି ରହିଛି। ସେପଟେ ଚୀନ ବଜାରରେ ଲୋଭ ଘାରୁଛି। ତେଣୁ ବିଦେଶୀ ନିବେଶକମାନେ ଭାରତୀୟ ଷ୍ଟକ୍ ମାର୍କେଟରୁ ଟଙ୍କା ନିବେଶ ନ କରି ୱିଡ୍ର କରିନେଉଛନ୍ତି। ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ହ୍ରାସ ସତ୍ତ୍ୱେ ଭାରତୀୟ ଷ୍ଟକ୍ ମାର୍କେଟ କ୍ୟାପ୍ 5 ଟ୍ରିଲିୟନ ଡଲାରରେ ପହଞ୍ଚି ରେକର୍ଡ କରିଛି। ନମ୍ବର 3, ହେଲିକପ୍ଟର କ୍ରାସ୍ ପରେ ଆମେରିକାଠୁ ସାହାଯ୍ୟ ମାଗିଥିଲା ଇରାନ। ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ହେଲିକପ୍ଟର ଦୁର୍ଘଟଣା ହେବା ପରେ ମୁଖ୍ୟ ଶତ୍ରୁ ଆମେରିକାର ସାହାଯ୍ୟ ମାଗିଛି ଇରାନ। ଆମେରିକା କହିଛି ଯେ ରବିବାର ଦିନ ଏହି ରଇସିଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ପରେ ଇରାନ ଏହା ସହ ସହଯୋଗ କରି ଯୋଗାଯୋଗ ସାହାଯ୍ୟ ମାଗିଥିଲା। ଆମେରିକା ବୈଦେଶିକ ବିଭାଗ କହିଛି, ଏହି ରଇସିଙ୍କ ହେଲିକପ୍ଟର ଦୁର୍ଘଟଣା ପରେ ଇରାନ ଆମେରିକାର ସାହାଯ୍ୟ ମାଗିଛି। 1979ର ଇସଲାମିକ ବିପ୍ଳବ ପରଠାରୁ ଇରାନ ଏବଂ ଆମେରିକାର କୂଟନୈତିକ ସମ୍ପର୍କ ନାହିଁ। ବୈଦେଶିକ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଇରାନ ସରକାର ଆମର ସହାୟତା ମାଗିଛନ୍ତି, ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ। ନମ୍ବର 4, ଟିପ୍ପଣୀ ପାଇଁ ପୁଣି ଅଡ଼ୁଆରେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦଙ୍କୁ ରାଞ୍ଚି କୋର୍ଟର ସମନ। ବଢ଼ିଲା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡ଼ୁଆ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ବିବାଦୀୟ ଟିପ୍ପଣୀ ପାଇଁ ରାହୁଲଙ୍କୁ ମିଳିଛି ଜେରା ପାଇଁ ସମନ। ରାଞ୍ଚି ଏମ୍ପି ଏମ୍ଏଲ୍ଏ କୋର୍ଟ ରାହୁଲଙ୍କୁ ଏହି ସମନ ଜାରି କରି ଜୁନ୍ 4 ପରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲା 2018 ମସିହାର। ଏକ ସଭାରେ ରାହୁଲ ଗାନ୍ଧୀ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କୁ ନେଇ ଆପତ୍ତିଜନକ ଟିପ୍ପଣୀ କରିଥିଲେ, ଯାହାକୁ ବିରୋଧ କରି ବିଜେପି ନେତା ନବୀନ ଝା ରାଞ୍ଚି ସିଭିଲ କୋର୍ଟରେ ମାମଲା ଦାୟର କରିଥିଲେ। ଏବେ ଏହି ମାମଲାର ଶୁଣାଣି କରିବେ କୋର୍ଟ। ନମ୍ବର 5, ରାଜସ୍ଥାନରେ 3000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ। ଜେଏସ୍ଡବ୍ଲ୍ୟୁର ବଡ଼ ଘୋଷଣା। ରାଜସ୍ଥାନର ନାଗୌର ଜିଲ୍ଲାରେ ସିମେଣ୍ଟ ପ୍ଲାଣ୍ଟ ତିଆରି କରିବ କମ୍ପାନୀ। ଆଉ 3000 କୋଟି ନିବେଶରେ ତିଆରି ହେବାକୁ ଥିବା ଏହି କମ୍ପାନୀରେ ପ୍ରାୟ 1000 ଲୋକଙ୍କୁ ମିଳିବ ନିଯୁକ୍ତି। ମଙ୍ଗଳବାର କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଲୋନ୍ ଏବଂ ସେୟାରରୁ ଟଙ୍କା ଯୋଗାଡ଼ କରାଯିବ। ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଂଶ ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ଏକ ବୟାନରେ କହିଛି ଯେ ନୂଆ ପ୍ଲାଣ୍ଟରେ ବର୍ଷକୁ 33 ଲକ୍ଷ ଟନ୍ର ଉତ୍ପାଦନ କ୍ଷମତା ବିଶିଷ୍ଟ କ୍ଲିଙ୍କେରାଇଜେସନ୍ ୟୁନିଟ୍ ଏବଂ 25 ଲକ୍ଷ ଟନ୍ ଉତ୍ପାଦନ କ୍ଷମତା ରଖୁଥିବା ଗ୍ରାଇଣ୍ଡିଂ ୟୁନିଟ୍ ରହିବ। କମ୍ପାନୀ କହିଛି, ଏହି ନୂଆ ପ୍ଲାଣ୍ଟ ଫଳରେ ହଜାରେରୁ ଅଧିକ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ରୋଜଗାରରେ ଅବସର ଉତ୍ପନ୍ନ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ନମ୍ବର 6, ଭୟ ବଢ଼ାଇଲା ଏଫ୍ଏଲ୍ଆଇଆର୍ଟି ଭାରିଆଣ୍ଟ, ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ପୁଣି ମୁଣ୍ଡ ଟେକିବାକୁ ଯାଉଛି କୋଭିଡ-19 ବା କରୋନା। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଏକ ମାସ ମଧ୍ୟରେ ଭାରତ, ସିଙ୍ଗାପୁର ଏବଂ ଆମେରିକା ସମେତ ଅନେକ ଦେଶରେ ସଂକ୍ରମଣ ମାମଲାରେ ବଡ଼ ଧରଣର ବୃଦ୍ଧି ଘଟିଛି। ରିପୋର୍ଟରୁ ଜଣାପଡ଼େ, କରୋନାର ନୂଆ ଭାରିଆଣ୍ଟ ଏଫ୍ଏଲ୍ଆଇଆର୍ଟି ବେଶୀ ଚିନ୍ତା ବଢ଼ାଇଲାଣି। ଏହି ସଂକ୍ରମଣ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଯାଇଛି ଯେ 11 ମେ ଶେଷ ସପ୍ତାହରେ ସିଙ୍ଗାପୁର 25,000ରୁ ଅଧିକ ଲୋକଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇଛି। ପୂର୍ବ ସପ୍ତାହରେ 13,000ରୁ ଅଧିକ ମାମଲା ନଜରକୁ ଆସିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତରେ ମଧ୍ୟ କରୋନା ମାମଲା ବୃଦ୍ଧି ପାଇଛି। ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜୁରାଟ, ରାଜସ୍ଥାନ, ଓଡ଼ିଶା ସମେତ ଅନେକ ରାଜ୍ୟରେ ନୂତନ ପ୍ରକାର କାରଣରୁ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଛି। ନମ୍ବର 7, ସରକାରୀ ତୈଳ ଭଣ୍ଡାର ଉପରେ ରିଲାଏନ୍ସର ନଜର। ଏସିଆ ଓ ଦେଶର ସର୍ବଶ୍ରେଷ୍ଠ ଧନୀ ମୁକେଶ ଆମ୍ବାନୀଙ୍କ ବ୍ୟବସାୟିକ ଆଖି ଏବେ ଭାରତ ସରକାରଙ୍କ ତୈଳ କମ୍ପାନୀ ଉପରେ।
ସରକାରୀ ତୈଳ କମ୍ପାନୀର ଏଟିଏଫ୍ ପାଇପ୍ ଲାଇନ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରୟାସ କରୁଛି ରିଲାଏନ୍ସ ଗ୍ରୁପ୍। ଉଦ୍ୟୋଗପତି ମୁକେଶ ଆମ୍ବାନୀ ସରକାରୀ ପେଟ୍ରୋଲିୟମ କମ୍ପାନୀଗୁଡ଼ିକରେ ତୈଳ ଭଣ୍ଡାର ପର୍ଯ୍ୟନ୍ତ ପହଞ୍ଚିବାକୁ ଚାହୁଁଛନ୍ତି। ତୈଳ ଭଣ୍ଡାର ଏବଂ ପେଟ୍ରୋଲିୟମ ରିଫାଇନାରୀରୁ ଏୟାରପୋର୍ଟ ପର୍ଯ୍ୟନ୍ତ ବିମାନ ଇନ୍ଧନ ସପ୍ଲାଏ ହୋଇଥାଏ। ସାର୍ବଜନୀନ କ୍ଷେତ୍ରରେ ପେଟ୍ରୋଲିୟମ କମ୍ପାନୀର ପାଇପଲାଇନ୍ ଏବଂ ତୈଳ ଭଣ୍ଡାର ପରିଚାଳନା ଦାୟିତ୍ୱ ପାଇଁ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଚାହୁଁଛି। ରିଲାଏନ୍ସ କମ୍ପାନୀ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ତୈଳ କମ୍ପାନୀଗୁଡ଼ିକର ମାଧ୍ୟମରେ ଏସିଆରେ ଥିବା ବ୍ୟସ୍ତବହୁଳ ବିମାନ ବନ୍ଦରଗୁଡ଼ିକରେ ଇନ୍ଧନ କାରବାରରେ ଭାଗିଦାରୀ ହେବାକୁ ଚାହୁଁଛି। ବର୍ତ୍ତମାନ ସମୟରେ ଦେଶର ବିମାନ ଇନ୍ଧନ ବା ଏଟିଏଫ୍ ଉତ୍ପାଦନରେ ରିଲାଏନ୍ସ କମ୍ପାନୀର 25% ଅଂଶଧନ ରହିଛି। ନମ୍ବର 8, ରହସ୍ୟ ଘେରରେ ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁ। ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ହଠାତ୍ ମୃତ୍ୟୁ ଘଟଣା ଅନେକ ପ୍ରଶ୍ନ ଉଠାଇଛି। କେମିତି ହେଲା ଦୁର୍ଘଟଣା? ପ୍ରକୃତରେ ଏହା ଏକ ଦୁର୍ଘଟଣା ଥିଲା ନା ହତ୍ୟା? ରଇସିଙ୍କ ମୃତ୍ୟୁ ପରେ କାହାକୁ ମିଳିବ ସବୁଠୁ ଅଧିକ ଫାଇଦା? କାହା ହାତକୁ ଆସିବ ସମଗ୍ର ଇରାନ? କ୍ଷମତା ପାଇଁ ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ଥିଲା କି? ଏଭଳି ଅନେକ ପ୍ରଶ୍ନ ଭିତରେ ଏବେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲାହ ଖାମେନିଙ୍କ ପୁଅ ମୋଜତାବାଙ୍କ ହାତ ଥିବା କୁହାଯାଉଛି। ଆୟାତୁଲ୍ଲାଙ୍କ 85 ବର୍ଷ ହେଲାଣି ଓ ସେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏଭଳି ସ୍ଥିତିରେ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଚିନ୍ତାରେ ସୁପ୍ରିମ ଲିଡର। ନମ୍ବର 9, ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ଆସନ ଜିତିବା ନେଇ ନେତାଙ୍କ ଦାବି। 35ରୁ 30 ଆସନ ଜିତିବା ନେଇ ଦାବି କଲା ବିଜେଡି। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇସାରିଛି। ଇଭିଏମ୍ରେ ନବୀନଙ୍କ ସମେତ 305 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି। ଇଭିଏମ୍ ଗୁଡ଼ିକ ବର୍ତ୍ତମାନ କଡ଼ା ସୁରକ୍ଷା ବଳରେ ରହିଛି। ଜୁନ୍ 4ରେ ଗଣତି ହେବ, ଆଉ କାହାକୁ ଭୋଟର ସେମାନଙ୍କ ନେତା ବାଛିଛନ୍ତି ତାହା ସ୍ପଷ୍ଟ ହେବ। କିନ୍ତୁ ଏହାରି ଭିତରେ କିଏ କେତେ ଆସନ ଜିତିବ ସେ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଜନତା କାହାକୁ ଭୋଟ ଦେଲେ ତାହା ସ୍ପଷ୍ଟ ହୋଇଥିବା ବେଳେ କିଏ କେତେ ଆସନ ଜିତିବ ସେ ରାଜନୈତିକ ଦଳମାନେ ନିଜ ନିଜ ଢଙ୍ଗରେ ଆକଳନ କରିଛନ୍ତି। କେତେ ଆସନରେ ଜିତିବେ ସେ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ନେତା। ନମ୍ବର 10, କେନ୍ଦୁଝରରେ ପିଓକେ ପ୍ରସଙ୍ଗ ଉଠାଇଲେ ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦୁଝରରେ ପିଓକେ ପ୍ରସଙ୍ଗ ଉଠାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏବେ ପାକ୍ ଅଧିକୃତ କାଶ୍ମୀରର ପାଳି ବୋଲି ଚେତାଇ ଦେଇଛନ୍ତି ଶାହା। କହିଛନ୍ତି, ପାକିସ୍ତାନ କଥା କହି କଂଗ୍ରେସ ଧମକ ଦେଉଛି। ପାକ୍ ଅଧିକୃତ କାଶ୍ମୀର ଭାରତର ଥିଲା ଏବଂ ରହିବ। ପିଓକେକୁ ଭାରତ ଅଧିକାର କରିବ ବୋଲି କହିଛନ୍ତି ଅମିତ ଶାହା। ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନରେ ପଶି ଆତଙ୍କବାଦୀଙ୍କୁ ନିହତ କରିଥିବା କଥା ମନେ ପକାଇ ଦେଇଛନ୍ତି ଗୃହମନ୍ତ୍ରୀ। ନମ୍ବର 11, ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରୁ କେ କବିତାଙ୍କୁ ମିଳିଲାନି ଆଶ୍ୱସ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଗିରଫ ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ବିଚାର ବିଭାଗୀୟ ହାଜତ ମିଆଦ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସୋମବାର ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟରେ କବିତାଙ୍କ ମାମଲାରେ ଶୁଣାଣି ହୋଇଛି। ମନି ଲଣ୍ଡରିଂ ମାମଲାରେ ବିଚାର ବିଭାଗୀୟ ହାଜତ ମିଆଦ ପୂରା ହେବାରୁ ତାଙ୍କୁ ଭର୍ଚୁଆଲି କୋର୍ଟରେ ହାଜର କରାଯାଇଥିଲା। ତେବେ ଇଡି ପକ୍ଷରୁ ଉପସ୍ଥିତ ଓକିଲ କହିଥିଲେ ଯେ ଏହି ପର୍ଯ୍ୟାୟରେ ମାମଲାର ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇପାରିବନି, ତେଣୁ ଏହା ଉପରେ ପ୍ରଥମେ କୋର୍ଟଙ୍କୁ ବିଚାର କରିବାକୁ ପଡ଼ିବ। ଏହାକୁ କବିତାଙ୍କ ଓକିଲ କୋର୍ଟରେ ବିରୋଧ କରିଥିଲେ ଓ କହିଥିଲେ, ଯଦି ଆମେ ଏଥରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଦେଲେ ଓ କୋର୍ଟରେ ଏହାର ସଂଜ୍ଞାନ ନେଇନାହାନ୍ତି, ଏଥର କୋର୍ଟ ତାଙ୍କ ହାଜତ ମିଆଦ ବଢ଼ାଇ ପାରିବେନି। ଏଣୁ ସେ କୋର୍ଟରେ ଜାମିନରେ ମୁକୁଳିବାକୁ ହକଦାର। ନମ୍ବର 12, ଆଇପିଏଲ୍ 2024ରେ ବିରଳ ସଂଯୋଗ। ଚଳିତ ଆଇପିଏଲ୍ 2024ରେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଚାରୋଟି ଟିମ୍ ପ୍ଲେ ଅଫ୍ରେ ଏଣ୍ଟ୍ରି କରିଥିବା ବେଳେ ଅନ୍ୟ ଛଅଟି ଟିମ୍ ବିଦାୟ ନେଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରସ୍ପର ମଧ୍ୟରେ ଲଢ଼ିବେ। ତେବେ ଏହା ମଧ୍ୟରେ 2024 ଆଇପିଏଲ୍ରେ ଏକ ବିରଳ ସଂଯୋଗ ଦେଖିବାକୁ ମିଳିଛି। ଇଂରାଜୀ ଅକ୍ଷର ଆର୍ ରହିଥିବା ଚାରୋଟି ଟିମ୍ ପ୍ଲେ ଅଫ୍ରେ ଏଣ୍ଟ୍ରି କରିଥିବା ବେଳେ ଆର୍ ଅକ୍ଷର ନଥିବା ଟିମ୍ମାନେ ବାଦ୍ ପଡ଼ିଛନ୍ତି। ଏହି ଆର୍ ଫ୍ୟାକ୍ଟରକୁ ନେଇ ଏବେ କ୍ରୀଡ଼ା ଜଗତରେ ବେଶ୍ ଚର୍ଚ୍ଚା ଚାଲିଛି। ନମ୍ବର 13, 370 ଉଚ୍ଛେଦ ପରେ ପ୍ରଥମ ଥର ଭୋଟ ଦେଲେ ଜାମ୍ମୁ କାଶ୍ମୀରବାସୀ। ଜାମ୍ମୁ କାଶ୍ମୀରରେ ରେକର୍ଡ ସଂଖ୍ୟକ ମତଦାନ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ସାଧାରଣ ନିର୍ବାଚନ ହୋଇଛି, ଯେଉଁଥିରେ ମତଦାନ ଉତ୍ସାହଜନକ ରହିଛି। ବାରମୁଲ୍ଲା ଲୋକସଭା ଆସନରେ ସର୍ବାଧିକ ମତଦାନ ହୋଇଛି। ସୋମବାର ବାରମୁଲ୍ଲାରେ 59% ମତଦାନ ହୋଇଛି, ଯାହା 1984 ପରଠାରୁ ସର୍ବାଧିକ। କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ପି.କେ. ପୋଲ ଏହି ସୂଚନା ଦେଇଛନ୍ତି। ସେହିପରି ସୋପୋର ବିଧାନସଭା ନିର୍ବାଚନ ମଣ୍ଡଳୀରେ 44.36% ମତଦାନ ହୋଇଛି, ଯାହା ଗତ କିଛି ଦଶନ୍ଧିରେ ମଧ୍ୟରେ 10 ପ୍ରତିଶତରୁ କମ୍ ରହିଛି ମତଦାନ। ନମ୍ବର 14, ମହାଭାରତ ସମୟର ଯୁଦ୍ଧ କୌଶଳ ଓ କୂଟନୀତି ଅଧ୍ୟୟନ କରୁଛି ଭାରତୀୟ ସେନା। ଭାରତୀୟ ସେନା ପ୍ରାଚୀନ ଗ୍ରନ୍ଥ ସାହାଯ୍ୟରେ ରାଜକୌଶଳ, ଯୁଦ୍ଧ କୂଟନୀତି ଓ ରଣନୀତିକୁ ଏବେ ବ୍ୟବହାର କରିବାକୁ ଚାହେଁ। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ମଙ୍ଗଳବାର କହିଛନ୍ତି, ଭାରତୀୟ ସେନା ଏକ ପ୍ରୋଜେକ୍ଟ ଉପରେ କାମ କରୁଛି। ସେନା ମୁଖ୍ୟ Historical Pattern in Indian Strategic Culture ସମ୍ମିଳନୀରେ ଏହା କହିଛନ୍ତି। ଏହି ପ୍ରୋଜେକ୍ଟରେ ଭାରତୀୟ ସେନା ମହାଭାରତ ଯୁଦ୍ଧର ପ୍ରତିଷ୍ଠିତ ସେନା ହସ୍ତୀଙ୍କ ବୀରତ୍ୱପୂର୍ଣ୍ଣ ଗାଥା ଓ ଶାସନ କଳାରେ ଭାରତର ସମୃଦ୍ଧ ସଂସ୍କୃତିକୁ ଖୋଜୁଛି। ଉଭବ ପ୍ରୋଜେକ୍ଟରେ ଉଦ୍ଦେଶ୍ୟ ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବ। ଜେନେରାଲ ପାଣ୍ଡେ କହିଛନ୍ତି, ଏହି ପ୍ରକଳ୍ପର ଉଦ୍ଘାଟନ ଗତ ବର୍ଷ କରାଯାଇଥିଲା। ଏହା ଅନୁସାରେ ବେଦ, ପୁରାଣ, ଉପନିଷଦ ଓ ଅର୍ଥଶାସ୍ତ୍ର ଭଳି ପ୍ରାଚୀନ ଗ୍ରନ୍ଥର ଗଭୀରତାକୁ ରିସର୍ଚ୍ଚ କରୁଛି। ଏହା ପ୍ରତ୍ୟକ୍ଷ ଭାରତୀୟ ଓ ପାଶ୍ଚାତ୍ୟ ବିଦ୍ୱାନଙ୍କ ମଧ୍ୟରେ ଉଲ୍ଲେଖନୀୟ ବୌଦ୍ଧିକ ସମାନତାର ଖୁଲାସା ରହିଛି। ନମ୍ବର 15, କୋଲକାତାର ଶାଣିତ ବୋଲିଂ ବିପର୍ଯ୍ୟୟ ସତ୍ତ୍ୱେ ସମ୍ମାନଜନକ ସ୍କୋରରେ ପହଞ୍ଚିଲା ହାଇଦ୍ରାବାଦ। ଆଇପିଏଲ୍ 2024ର ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହୋଇଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ ବିପର୍ଯ୍ୟୟ ଭୋଗିଥିଲେ ସୁଦ୍ଧା 19 ଓଭର 3 ବଲ୍ରେ 159 ରନ୍ର ସମ୍ମାନଜନକ ସ୍କୋର କରିପାରିଛି। ରାହୁଲ ତ୍ରିପାଠୀ 55 ରନ୍ର ଇନିଂସ ଖେଳିଥିବା ହେନରିକ୍ କ୍ଲାସେନ୍ 32 ରନ୍ ଓ ପାଟ୍ କମିନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ 30 ରନ୍ ବଦଳରେ ହାଇଦ୍ରାବାଦ ଏହି ସ୍କୋରରେ ପହଞ୍ଚି ପାରିଛି। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଥିବା ପାଇଁ କୋଲକାତା ସାମ୍ନାରେ 160 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ବୋଲିଂରେ କୋଲକାତା ପକ୍ଷରୁ ମିଚେଲ ଷ୍ଟାର୍କ 3 ୱିକେଟ୍ ନେଇଥିବା ବେଳେ ବରୁଣ ଚକ୍ରବର୍ତ୍ତୀ 2 ୱିକେଟ୍ ନେଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।